Radio Sargam 91.2 FM, Gopalpur. ତ ଆଜି ପ୍ରଥମ ଥର ପାଇଁ ଆମେ ଏଇ ଗୋପାଳପୁର ସି ବିଚ୍ରେ ଆସି ପହଞ୍ଚିଛେ। କିଛି ଧୀବର ଭାଇଙ୍କ ସାଥିରେ କଥାବାର୍ତ୍ତା ହେବା, ତାଙ୍କର ଜୀବନ ଜୀବିକା କିଭଳି ଚାଲୁଛି ସେ ବିଷୟରେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ? ଆଚ୍ଛା, ଏଇଠି ଆପଣ କ'ଣ କରୁଛନ୍ତି? ଦୋକାନ କରୁଛନ୍ତି। ତା ସାଥିରେ ଆଉ କ'ଣ କରନ୍ତି?
ଏଇଟା ବୁଝିକି ଗାଧେଇକି ମାଛ କରୁଛି।
ଆଚ୍ଛା, ଆପଣ ଶୁଣିଛନ୍ତି କି ଗୋପାଳପୁରରେ ପ୍ରଥମ ଥର ପାଇଁ ରେଡ଼ିଓ ସରଗମ ନାମକ 91.2 ଏଫ୍ଏମ୍ଟା ଗୋଟେ ରେଡ଼ିଓ ଷ୍ଟେସନଟା ଖୋଲାଯାଇଛି, ଯାହା ଆପଣମାନଙ୍କ ସୁବିଧା ପାଇଁ କରାଯାଇଛି? ଆପଣ ସେ ବିଷୟରେ ଶୁଣିଛନ୍ତି କି? ରେଡ଼ିଓ ବିଷୟରେ ଆପଣଙ୍କର କିଛି ଅଭିମତ? ଭଲ ଅଛି। ଭାଇ, ଆପଣଙ୍କର କିଛି ଅଭିମତ?
ଭଲ। ରେଡ଼ିଓ ଥିଲେ ହେଲେ କ'ଣ ନ୍ୟୁଜ୍ କ'ଣ ଆସିବ ବୋଲେ ଆଗେ ଜାଣିପାରିବେ। ସେଠି ଡର ଲାଗିବ। କ'ଣ ହେଲେ ବାତ୍ୟା କ'ଣ ହେବ ହେଲେ ସେଇଟା ଟିକେ ଯିବା ପାଇଁ ଡର ଲାଗିବ। ଟିକେ ଭିତରେ ବାତ୍ୟା ଅଛି ଜାଣିନାହାନ୍ତି, ଖାଲି ପଳାଉଛନ୍ତି ଭିତରକୁ। ହଁ, ଭିତରେ ଆଗେ ବାତ୍ୟା ରହୁଛି, ଭିତରେ ପଳେଇଯାଉଛନ୍ତି ଲୋକ, କିଏ ଧରୁନାହାନ୍ତି।
ଏମିତି ଗତ ଦିନ ଗୁଡ଼ାକରେ ଆପଣଙ୍କ ସାମ୍ନାରେ କିଛି କେହି ମରିବାର ଆପଣ ଦେଖିଛନ୍ତି କି?
ହଁ, ଦେଖିଛି।
ତାଙ୍କୁ କେବେ କେହି ଉଦ୍ଧାର କରିଛନ୍ତି କି ଆପଣମାନଙ୍କ ଭିତରୁ? କେହି କରିଛନ୍ତି? ଆପଣ କରିଛନ୍ତି? ଆଚ୍ଛା, ବଢ଼ିଆ। ତେବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କ ଜୀବନ ଜୀବିକା କିଭଳି କଟାଉଛନ୍ତି? ଏଥିରେ ଆପଣଙ୍କ ବଞ୍ଚିବା ପାଇଁ ବିକଳ୍ପ କ'ଣ କ'ଣ ଆଭେଲେବୁଲ୍ ଅଛି?
ଦୋକାନ ଖୋଲୁଛନ୍ତି, ଆଜି ଟିକେ ପଇସା ହେଲା, ବେପାର ହେଲେ, ପଇସା ନହେଲେ ନାହିଁ।
ଆମ ସାମ୍ନାରେ କିଛି ଡଙ୍ଗା ଗୁଡ଼ାକ ଠିଆ ହେଇଛି, ସେଗୁଡ଼ାକ କ'ଣ ଚାଲୁନାହିଁ କି? ୟା ପାଇଁ କ'ଣ ସରକାର ବ୍ୟବସ୍ଥା କରିଛନ୍ତି କି?
ନା, ସେଇଟା କିଛି ସରକାର କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ସରକାର କରୁଛନ୍ତି ଅବସ୍ଥା ଡଙ୍ଗା ରହିଥାନ୍ତା କି ଭିତରେ ଯାଇଥାନ୍ତେ, କିଛି କରୁନାହାନ୍ତି ତ। ସବୁ ଡଙ୍ଗା ଉପରେ ରଖିକି ଛାଡ଼ି ଦେଉଛନ୍ତି ସବୁ। କିଛି ନାହିଁ, ପଇସା ନାହିଁ, କିଛି ନାହିଁ। ଗାଁ ଛାଡ଼ିକି ଗୋପାଳପୁର ରହୁଛି, ଗାଁରେ କିଏ ରହୁନାହାନ୍ତି, ଗାଁ ଛାଡ଼ିକି ସବୁ ଯାଉଛନ୍ତି ଅନ୍ୟ ଅନ୍ୟ ଗାଁକୁ।
ଆପଣଙ୍କ ପରି ଅନ୍ୟ ଧୀବର ଭାଇମାନଙ୍କୁ ରେଡ଼ିଓ ସରଗମ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ମାନେ ଆଗେ ନ୍ୟୁଜ୍ କ'ଣ ଥିଲେ ଗାଁ ଶୁଣନ୍ତୁ, ଶୁଣିଲେ ଟିକେ ଭଲ ଲାଗିବ, ଜାଣିପାରିବ ଆଗେ କ'ଣ ହେଲେ ଆଉ କ'ଣ ଆଗେ କ'ଣ ହେଉଛି ଟିକେ ଜାଣିପାରିବ ନ୍ୟୁଜ୍ ଚ୍ୟାନେଲ୍ ଥିଲେ।
ଶୁଣନ୍ତୁ। ଧନ୍ୟବାଦ। ଏବେ ଆମେ ଭାଇଙ୍କ ଠାରୁ କଥା ପଚାରି ବୁଝିନେଲୁ ତାଙ୍କର ଜୀବନ ଜୀବିକା ସେମାନେ ଏଠାରେ କିଭଳି ବଞ୍ଚୁଛନ୍ତି। ଆଉ ସେମାନଙ୍କର ବିଶେଷ କରି ରୋଜଗାର ପନ୍ଥା ବର୍ତ୍ତମାନ ଦେଖିବା ପାଇଁ ଗଲେ ଏଇ ଛୋଟିଆ ଦୋକାନ କରି ଚଳୁଛନ୍ତି। ତା ସାଥିରେ ମାଛ ଧରିବା ମଧ୍ୟ ତାଙ୍କର ଗୋଟେ ମାନେ ଇଏ ମୁଖ୍ୟ ଜୀବନ ଜୀବିକା। କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କର ଡଙ୍ଗା ଗୁଡ଼ାକ ବାହାରେ ପଡ଼ି ରହିଛି ଆଉ ସରକାର ସେଥିପାଇଁ ଧ୍ୟାନ ଦେଇନାହାନ୍ତି। ଆମର ବିଶେଷ ଅନୁରୋଧ ରହିବ, ସରକାର ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କର କାମରେ ଆସୁ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ରେଡ଼ିଓ ସରଗମ 91.2 FM।